ମୁଲତବୀ ପରେ ବିଧାନସଭା ଆରମ୍ଭ ହୋଇଛି। ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଯେଉଁଭଳି ଭାବରେ ବିରୋଧୀ ଘେରିଛନ୍ତି ସରକାରଙ୍କୁ, ସେ ଇଏ ମୁଲତବୀ ପରେ ବିଧାନସଭା ଆରମ୍ଭ ହୋଇଛି। ଇଏ ଅପଡେଟ୍ ଆସି ପହଞ୍ଚୁଛି, ଯେଉଁଭଳି ଭାବରେ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା ଏବଂ ସାର ସଙ୍କଟକୁ ନେଇକି ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ସେ ଭିତରେ ମୁଲତବୀ ପରେ ବିଧାନସଭା ଆରମ୍ଭ ହୋଇଛି। ଏ ବଡ଼ ଅପଡେଟ୍ ଯାହା ପହଞ୍ଚୁଛି, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି, ସାର ସଙ୍କଟକୁ ନେଇକି ବିରୋଧୀ ଯେମିତି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବରୁ ଅନାସ୍ଥା ମଧ୍ୟ କଂଗ୍ରେସ ଆଣିଛି, ଅନାସ୍ଥା ପରେ ବିଜେଡ଼ିର ସପୋର୍ଟ ଚାହିଁଥିଲା ଏବଂ ଏବେ ଯେଉଁଭଳି ଭାବରେ ଆଜି ସକାଳୁ ମାତ୍ର 4 ମିନିଟ୍ ପ୍ରଶ୍ନକାଳ ଆରମ୍ଭ ହେବା ପରେ ଚାଲିପାରିଥିଲା ବିଧାନସଭା ଏବଂ ବାଚସ୍ପତି ମହୋଦୟା ଯେଉଁଭଳି ଭାବରେ ମୁଲତବୀ ଘୋଷଣା କରିଥିଲେ, ଆଡଜର୍ନ କରିଥିଲେ, ଏବେ 4ଟାରେ ଯେତେବେଳେ ଏବେ ଆରମ୍ଭ ହୋଇଛି, ଯେଉଁଭଳି ଭାବରେ ବିଧାନସଭାର କାର୍ଯ୍ୟ ଆରମ୍ଭ ହୋଇଛି, ମୁଲତବୀ ପରେ ବିଧାନସଭା ଆରମ୍ଭ ହୋଇଛି, ଏ ଅପଡେଟ୍ ଆସି ପହଞ୍ଚୁଛି। ହଟ୍ଟଗୋଳ ଏବେ ବି ଚାଲିଥିବା ଯାହା କୁହାଯାଉଛି ଏବଂ ବିରୋଧୀ ଏବେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଯେଉଁ ଇସ୍ୟୁ ରହିଛି, ମୁଲତବୀ ପରେ ବିଧାନସଭା ଆରମ୍ଭ ହୋଇଛି ଏବଂ ସକାଳୁ ଯେମିତି ମାତ୍ର 4 ମିନିଟ୍ ପାଇଁ ବିଧାନସଭା ଚାଲିଥିଲା, ସାର ସଙ୍କଟକୁ ନେଇକି, ନାରୀ ନିର୍ଯାତନାକୁ ନେଇକି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯାହା ବିରୋଧୀ ଟାର୍ଗେଟ କରୁଛନ୍ତି ସରକାରଙ୍କୁ, ସେପଟେ କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା ଏବଂ ଆଲୋଚନା କରିବା କଥା, ସେ ଭିତରେ ବିଜେଡି ଆଜି ସାର ସଙ୍କଟକୁ ନେଇକି ବିଧାନସଭାର ୱେଲ୍ ସାମ୍ନାକୁ ଯାଇକି ପ୍ରତିବାଦ କରିଥିଲା, ପ୍ଲାକାର୍ଡ ଦେଖାଇଥିଲା। ବିଜେଡିର ଯେଉଁ ବିଧାୟକମାନେ ଥିଲେ ସେମାନେ ହଟ୍ଟଗୋଳ କରିଥିଲେ, ଯାହାପରେ କି 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ଏବଂ ଏବେ 4ଟା ବେଳେ ଏବେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ବିଧାନସଭା ଆରମ୍ଭ ହୋଇଛି। ତ ଇଏ ଅପଡେଟ୍ ପହଞ୍ଚୁଛି କି ବିଧାନସଭାରେ ଏବେ ମଧ୍ୟ ହଟ୍ଟଗୋଳ କରୁଛନ୍ତି ବିରୋଧୀର, ଆମେ କହିପାରିବା ବିରୋଧୀ ଏମଏଲଏ ମାନେ ଏବଂ ଅପଡେଟ୍ ଆସି ଯାହା ପହଞ୍ଚୁଛି କି ଏବେ ଆମେ କହିପାରିବା କି ବିଧାନସଭା ଚାଲିଛି। ତ ଇଏ ଅପଡେଟ୍ ଆମେ କହିପାରିବା କି 4ଟାରୁ ଯାହା ଆରମ୍ଭ ହେବାର ଥିଲା ଆରମ୍ଭ ହୋଇଯାଇଛି। ଅନାସ୍ଥା ପ୍ରସ୍ତାବ ଉପରେ ବାଚସ୍ପତିଙ୍କ ପ୍ରତିକ୍ରିୟା ରଖୁଛନ୍ତି ବାଚସ୍ପତି। ଅନାସ୍ଥା ପ୍ରସ୍ତାବକୁ ନେଇକି ଯେଉଁଭଳି ଭାବରେ ସରକାରଙ୍କ ଉପରେ ଆସ୍ଥା ନାହିଁ ବୋଲି କଂଗ୍ରେସ ଯେଉଁ ଆଣିଥିଲା, ନାରୀ ନିର୍ଯାତନାର କଥା କହିପାରିବା, ଗୃହରେ ଅର୍ଡର ନଥିବାରୁ ବିଚାର ପାଇଁ ଗ୍ରହଣ କରାଯାଇ ପାରୁନାହିଁ, ଗୃହକୁ ଅର୍ଡରରେ ରଖିବା ପାଇଁ ବିଚାର ପାଇଁ ଗ୍ରହଣ କରାଯାଇ ପାରୁନି ବୋଲି ବାଚସ୍ପତି କହିଛନ୍ତି। ବିଚାର ପାଇଁ ଗ୍ରହଣ କରାଯାଇ ପାରୁନାହିଁ, ଅନାସ୍ଥା ପାଇଁ ଆକ୍ସେପ୍ଟ କରାଯିବା ଏବଂ ତାପରେ ଆଲୋଚନା। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେପି ବିଧାୟକ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଜେଶ, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, କ'ଣ ରହିଛି ଅପଡେଟ୍?
ଆରମ୍ଭରୁ ପୁନର୍ବାର ମଧ୍ୟ ଅସନ୍ତୋଷ ମାନେ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେଡ଼ିର ବିଧାୟକମାନେ ସେଇ ସାର ପ୍ରସଙ୍ଗକୁ ନେଇ ମଧ୍ୟ ପୋଡ଼ିୟମ ନିକଟରେ ଆସି ପ୍ରତିବାଦ କରିଥିଲେ, ପ୍ଲାକାର୍ଡ ଧରିଥିଲେ, ହୋହାଲ୍ଲା ନାରାବାଜି କରିଥିଲେ କି ସାର ପ୍ରସଙ୍ଗରେ ଯେତେବେଳେ ସାରକୁ ନେଇ ସଙ୍କଟ ଦେଖାଦେଇଛି ରାଜ୍ୟରେ, ସେ ନେଇ ମଧ୍ୟ ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ପ୍ରତିବାଦ କରୁଥିଲେ କି ସାରର କଳାବଜାର ହେଉଛି, ସାର ଚାଷୀଙ୍କୁ ମିଳୁନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ପାଇଁ ମଧ୍ୟ ଅଡ଼ି ବସୁଥିଲେ। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେଉଁ ଅନାସ୍ଥା ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ମଧ୍ୟ ନଜର ରହିଥିଲା ଯେ ଅନାସ୍ଥାର ଯେଉଁ ସସ୍ପେନ୍ସ ରହିଥିଲା କ'ଣ ହେବ, ସେ ନେଇ ଆପଣ ଦେଖିବେ ଆଜି ମଧ୍ୟ ବର୍ତ୍ତମାନ ଅପଡେଟ୍ ଆସୁଛି କି ବାଚସ୍ପତି ଏ ଅନାସ୍ଥା ନୋଟିସ୍ ପାଇଥିବା ଗୃହରେ ମଧ୍ୟ ଜଣାଇଛନ୍ତି। ହୋହାଲ୍ଲା ନାରାବାଜି ଚାଲିଥିଲା, ତାର ଭିତରେ ମଧ୍ୟ ବାଚସ୍ପତି ବିବୃତ୍ତି ରଖୁଥିଲେ କି କଂଗ୍ରେସ ପକ୍ଷରୁ ଯେଉଁ ଅନାସ୍ଥା ପ୍ରସ୍ତାବ ଦିଆଯାଇଛି ସେ ନୋଟିସ୍ ମଧ୍ୟ ପାଇଛନ୍ତି। କାରଣ ଗତକାଲି ବିଧାନସଭା ସଚିବଙ୍କ ଜରିଆରେ ମଧ୍ୟ ନୋଟିସ୍ ଦେଇଥିଲେ କଂଗ୍ରେସ ସଦସ୍ୟମାନେ ଏବଂ ସେ ନୋଟିସ୍ ପାଇଛନ୍ତି। ଯେହେତୁ ଗୃହ ଅର୍ଡରରେ ନାହିଁ ତେଣୁ ଏହାକୁ ବିଚାରକୁ ନିଆଯାଇପାରୁନାହିଁ, ଏକଥା ମଧ୍ୟ ବାଚସ୍ପତି କହିଲେ। ଅର୍ଥାତ୍ ଯେହେତୁ ବିଜେଡି ପ୍ରତିବାଦ କରୁଥିଲା, ସାରା ପ୍ରସଙ୍ଗକୁ ନେଇ ମଧ୍ୟ ହୋହାଲ୍ଲା ନାରାବାଜି କରୁଥିଲା, ହାଉସ୍ ଅର୍ଡରରେ ନଥିଲା, ତେଣୁ ଏ ପ୍ରସଙ୍ଗକୁ ବା ଅନାସ୍ଥା ନୋଟିସ୍କୁ ମଧ୍ୟ ବିଚାରକୁ ନିଆଯାଇପାରୁନି ବୋଲି ମଧ୍ୟ ବାଚସ୍ପତି କହିଥିଲେ। ୟାର ଭିତରେ ଦେଖିବେ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ବିଧାୟକ ପଦ୍ମଲୋଚନ ପଣ୍ଡା ମଧ୍ୟ ଏକ ସ୍ୱାଧିକାର ନୋଟିସ୍ ଆଣିଥିଲେ କି ତାଙ୍କର କିଛି ସଦସ୍ୟଙ୍କ ବିରୁଦ୍ଧରେ ଯେତେବେଳେ ବିଧାନସଭାରେ ନୋଟିସ୍ ଆସିବା ପୂର୍ବରୁ ଗଣମାଧ୍ୟମକୁ କାହିଁକି ଗଲା, ଏ ପ୍ରସଙ୍ଗରେ ମଧ୍ୟ କିଛି ସଦସ୍ୟ କଂଗ୍ରେସ ସଦସ୍ୟଙ୍କ ବିରୁଦ୍ଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ ପଦ୍ମଲୋଚନ ପଣ୍ଡା, ଭାରତୀୟ ଜନତା ପାର୍ଟିର ବିଧାୟକ। କିନ୍ତୁ ଗୃହ ଦେଖିବେ ସ୍ୱାଭାବିକ ହୋଇନଥିଲା, ହୋହାଲ୍ଲା ନାରାବାଜି ଚାଲିଥିଲା, ଆଉ ଗୃହ ସ୍ୱାଭାବିକ ନ ହେବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବର୍ତ୍ତମାନ ବଡ଼ କଥା ହେଉଛି ଯେତେବେଳେ ଅନାସ୍ଥା ନୋଟିସ୍ ପାଇଛନ୍ତି ବାଚସ୍ପତି, ଗୃହ ଅର୍ଡରକୁ ଆସିଲା ନାହିଁ ବୋଲି ବର୍ତ୍ତମାନ ଏହାକୁ ବିଚାରକୁ ନିଆଯାଇ ପାରିଲା ନାହିଁ। ତେଣୁ ଆସନ୍ତାକାଲି ଏ ପ୍ରସଙ୍ଗରେ ଆଲୋଚନା ହେବ କି? ଯଦି ଗୃହ ଆସନ୍ତାକାଲି ସ୍ୱାଭାବିକ ରହୁଛି, ହୁଏତ ଏ ପ୍ରସଙ୍ଗରେ ବାଚସ୍ପତି ତାଙ୍କର ପୁନର୍ବାର ବିବୃତ୍ତି ରଖିପାରନ୍ତି ଯେ ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ ଏ ଅନାସ୍ଥାକୁ ନେଇ ଯେତେବେଳେ ନଜର ମଧ୍ୟ ସମସ୍ତଙ୍କର ରହିଛି। କିନ୍ତୁ ବଡ଼ କଥା ହେଉଛି ଆସନ୍ତାକାଲି ପୁନର୍ବାର ଗୃହ ସ୍ୱାଭାବିକ ହେବ ନା ଆଜି ଯେଉଁଭଳି ଭାବେ ସ୍ଥିତି ଲାଗି ରହିଲା ଲାଗି ରହିବ? କାରଣ ଆଜି ଦିନ ତମାମ ଆପଣ ଦେଖିବେ 5 ମିନିଟ୍ ମଧ୍ୟ ମୋଟାମୋଟି ଗୃହ ଚାଲିପାରିଲା ନାହିଁ। ପ୍ରଥମାର୍ଦ୍ଧରେ ଯେତେବେଳେ ଅଧିବେଶନ ଆରମ୍ଭ ହୋଇଥିଲା ମାତ୍ର 4 ମିନିଟ୍ ପରେ ଗୃହ ମୁଲତବୀ ହେଲା। ଆଜି ମଧ୍ୟ ଦେଖିବେ 2 ମିନିଟ୍ ଭିତରେ ମଧ୍ୟ ଗୃହ ମୁଲତବୀ ହେଲା ଅପରାହ୍ନ ଅଧିବେଶନରେ। ତେଣୁ ସ୍ୱାଭାବିକ ଗୃହ କାର୍ଯ୍ୟ ସ୍ୱାଭାବିକ ନଥିଲା, ହାଉସ୍ ଅର୍ଡରରେ ନଥିଲା, ତେଣୁ ଅନାସ୍ଥା ପ୍ରସ୍ତାବକୁ ମଧ୍ୟ ବିଚାରକୁ ନିଆଯାଇପାରିଲା ନାହିଁ ବାଚସ୍ପତି କହିଲେ। ତେଣୁ ବର୍ତ୍ତମାନ ଦୁଇଟି କଥା, ଯେତେବେଳେ ଆସନ୍ତାକାଲି ଗୃହରେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ, କାରଣ ବିଜୁ ଜନତା ଦଳ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହୁଛି। ଅନାସ୍ଥା ପ୍ରସଙ୍ଗରେ ବିଜୁ ଜନତା ଦଳ ତାର କୌଣସି ସ୍ପଷ୍ଟତା ମଧ୍ୟ ଆଣିନାହିଁ, ଏ ସଂକ୍ରାନ୍ତରେ ତାର ଆଭିମୁଖ୍ୟ ମଧ୍ୟ ସସ୍ପେନ୍ସରେ ରହିଛି। ୟାର ଭିତରେ ବିଜୁ ଜନତା ଦଳ ଯେତେବେଳେ ପ୍ରତିବାଦ ଜାରି ରଖୁଛି, ତେଣୁ ଏ ପ୍ରସଙ୍ଗରେ ସାର ପ୍ରସଙ୍ଗରେ ମଧ୍ୟ ପ୍ରତିବାଦ ଜାରି ରଖିଲା, କିନ୍ତୁ ଅନାସ୍ଥା ପ୍ରସଙ୍ଗ ଆଜି ମଧ୍ୟ ଆଲୋଚନା ହୋଇପାରିଲା ନାହିଁ।
ଅଜୟ, ସେଇ କଥା ମାନେ ଯେଉଁଭଳି ଭାବରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିଲା ଏବଂ ବିଜେଡି ଠାରୁ ସପୋର୍ଟ ମାଗିଥିଲା, କିନ୍ତୁ ଆଜି ଯାହା ଆମେ ବିଧାନସଭାରେ ଦେଖିଲେ କି ଅନାସ୍ଥା ଗୋଟେ ପଟେ, କିନ୍ତୁ ବିଜୁ ଜନତା ଦଳ ସାର ପ୍ରସଙ୍ଗକୁ ନେଇକି ୱେଲ୍ରେ ଯାଇକି ପ୍ରତିବାଦ କଲା।
ଆଜି
ଏବଂ ଏବେ ବଡ଼ କଥା ହେଉଛି କି ଅନାସ୍ଥା ଗୋଟେ ପ୍ରସଙ୍ଗ ରହିଛି ଏବଂ ସାରକୁ ନେଇକି ଆଲୋଚନା।
ନିଶ୍ଚିତ ଭାବେ ଦେଖନ୍ତୁ, ସାର ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିଥିଲା, କିନ୍ତୁ ବିଜୁ ଜନତା ଦଳର ସିଧାସଳଖ ଅଭିଯୋଗ ରହିଲା ଯେ ସାର ପ୍ରସଙ୍ଗରେ ବିଜୁ ଜନତା ଦଳ ଏହାକୁ ନେଇ ପ୍ରତିବାଦ କରିଛି, ରାଜଭବନ ସମ୍ମୁଖରେ ପ୍ରତିବାଦ କଲା, ଆକୁ ଜିଲ୍ଲା ସ୍ତରରେ ପ୍ରତିବାଦ କରୁଛି। ତେଣୁ ୟା ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ହେଉ, ଯାହାଦ୍ୱାରା କି ବିଜୁ ଜନତା ଦଳକୁ କହିବାର ଅଧିକ ସମୟ ମିଳିବ। ଆଉ ଯଦି ଆଡଜର୍ନମେଣ୍ଟ ଆସୁଛି ତାହେଲେ ବିରୋଧୀ ଭାବେ ମଧ୍ୟ ଭାଗ କମ୍ ପଡ଼ିବ, କହିବାର କମ୍ ସୁଯୋଗ ମିଳିବ। ତେଣୁ ସ୍ୱତନ୍ତ୍ର ମୋସନ ଚାହୁଁଛି ବିଜୁ ଜନତା ଦଳ। କିନ୍ତୁ ଅନାସ୍ଥା ଗୋଟେ ପଟେ ଆଉ ଏକ ଚର୍ଚ୍ଚିତ ପ୍ରସଙ୍ଗ ରହିଛି ଅନାସ୍ଥା। ଅନାସ୍ଥାରେ ବିଜୁ ଜନତା ଦଳର ଏଠି ଆଭିମୁଖ୍ୟ କ'ଣ ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। କ'ଣ କରିବ, ଯେ କଂଗ୍ରେସ ସହିତ ଯିବ ନା ସମଦୂରତା ନୀତିରେ ବର୍ତ୍ତମାନ ହାଉସରୁ ଦୂରେଇ ରହିବ? ଯଦି ଅନାସ୍ଥା ଆଲୋଚନା ହୁଏ ତାପରେ ହିଁ ବିଜୁ ଜନତା ଦଳ ଆଭିମୁଖ୍ୟ ସ୍ପଷ୍ଟ ହେବ, ଏକଥା ଦଳର ବିଧାୟକମାନେ କହୁଛନ୍ତି। ବର୍ତ୍ତମାନ ଯେହେତୁ ବାଚସ୍ପତି ଗ୍ରହଣ କରିନାହାନ୍ତି, ତେଣୁ ଏହାକୁ ନେଇ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରୁନାହିଁ। ବିଜୁ ଜନତା ଦଳର କହିବା କଥା, ଯଦି ଅନାସ୍ଥାକୁ ନେଇ ବାଚସ୍ପତି ଅନାସ୍ଥାକୁ ଗ୍ରହଣ କରୁଛନ୍ତି ତାହେଲେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେହି ପ୍ରସଙ୍ଗକୁ ନେଇ, ସାର ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ପ୍ରତିବାଦ କରୁଥିଲା, ଆଉ ଅନାସ୍ଥା ବର୍ତ୍ତମାନ ଦେଖିବେ ବିଚାରକୁ ନିଆଯାଇ ପାରିଲା ନାହିଁ। ବାଚସ୍ପତି କହିଲେ ଦୁଇଟି କଥା ଆଗାମୀ ସମୟରେ, ଯେ ବର୍ତ୍ତମାନ ଯେତେବେଳେ ଆଗକୁ ଅନାସ୍ଥା ଏ ପ୍ରସଙ୍ଗରେ ଆଲୋଚନା ହେବ ତ ବାଚସ୍ପତି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଗୃହ ସ୍ୱାଭାବିକ ଅର୍ଡରକୁ ଆସେ, ଅର୍ଥାତ୍ ଆସନ୍ତାକାଲି କଥା କୁହାଯାଇପାରିବ, ସେ ବାଚସ୍ପତି ଗ୍ରହଣ କରି ପରବର୍ତ୍ତୀ ପ୍ରୋସେସ ଆରମ୍ଭ କରିବେ ନା ବିଜୁ ଜନତା ଦଳ ଯେଉଁଭଳି ଭାବେ ପ୍ରତିବାଦ କରୁଛି ସାରକୁ ନେଇ, ଆସନ୍ତାକାଲି ଯଦି ଅନ୍ୟ କିଛି ପ୍ରସଙ୍ଗକୁ ନେଇ ମଧ୍ୟ ଅଡ଼ି ବସେ ତାହେଲେ ହୁଏତ ଗୃହ ଏଭଳି ଅର୍ଡରକୁ ନ ଆସିଲେ ହୁଏତ ଏ ସମାନ ସ୍ଥିତି ଦେଖିବାକୁ ମିଳିବ। ଦୁଇଟି କଥା ବର୍ତ୍ତମାନ ରହିଛି ଯେ ଅନାସ୍ଥା ଉପରେ ଆଲୋଚନା ହେବ ନା ନାହିଁ। ଯଦି ଅନାସ୍ଥା ଉପରେ ଆଲୋଚନା ହେଉଛି ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ, ଆଉ ଗୃହ ଅର୍ଡରରେ ନ ରହିଲେ ଆଜି ମଧ୍ୟ ବାଚସ୍ପତି କହିଲେ ଏ ପ୍ରସଙ୍ଗକୁ ବିଚାରକୁ ନିଆଯାଇପାରୁନାହିଁ। ଯଦି ଗୃହ ଆସନ୍ତାକାଲି ମଧ୍ୟ ଅର୍ଡରକୁ ନ ଆସେ ତାହେଲେ ମଧ୍ୟ ଏଭଳି ହୁଏତ ସ୍ଥିତି ଲାଗି ରହିପାରେ। ହୁଏତ ଆସନ୍ତାକାଲି ନଜର ରହିବ, ଯେତେବେଳେ ଗୃହ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରହିଛି, ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ। ଯେତେବେଳେ ଆଜି ମଧ୍ୟ ବାଚସ୍ପତି ତାଙ୍କର ବିବୃତ୍ତି ରଖିଲେ, ଆସନ୍ତାକାଲି ବିଜେଡି ନୀରବ ରହି କଂଗ୍ରେସର ଅନାସ୍ଥା ଉପରେ ବାଚସ୍ପତି ବିବୃତ୍ତି ରଖନ୍ତୁ କିମ୍ବା ଏ ପ୍ରସଙ୍ଗରେ ଆଲୋଚନା ହଉ ଚାହିଁବ ନା ବିଜେଡି ତାର ନିଜ ତରିକାରେ ବିଭିନ୍ନ ପ୍ରସଙ୍ଗ ଯେଉଁ ପ୍ରସଙ୍ଗକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି ସେ
ସେଇ କଥା ଅଜେଶ, ନିଜ ତରିକା ଆପଣ ଯେଉଁ କହିଲେ, ବଡ଼ କଥା ହେଉଛି ସେ ନିଜ ତରିକା। ଯେମିତି ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ ଏବଂ କଂଗ୍ରେସ ପରେ କଂଗ୍ରେସ ବିଜେଡିର ସମର୍ଥନ ମାଗିଲା, କିନ୍ତୁ ଯେଉଁଭଳି ଭାବରେ ଆଜି ସାର କଥାକୁ ନିଆଗଲା ଏବଂ ବାଚସ୍ପତି କହିଲେ କି ଗୃହ ଅର୍ଡରରେ ନାହିଁ, ତେଣୁ ସେ ରିସିଭ୍ କରିପାରୁନାହାନ୍ତି, ଆକ୍ସେପ୍ଟ କରିପାରୁନାହାନ୍ତି। କାଲି ବି ଯଦି ଅର୍ଡରରେ ରହିବ ନାହିଁ, ତାହେଲେ ଅନାସ୍ଥା ଜିନିଷଟି ତ ସେଇ ହିସାବରେ ଆଲୋଚନା ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଆଜିର ଘଟଣାରୁ ସେ କଥା ମଧ୍ୟ କୁହାଯାଇପାରିବ, ହୁଏତ ବିଧାନସଭାର ବିଧି ପରମ୍ପରା ହୁଏତ ଆଉ କିଛି ରହିଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏ ବାବଦରେ ଆମେ ଦର୍ଶକଙ୍କୁ ଅବଗତ କରାଇବା। କିନ୍ତୁ ଆଜିର ଆପଣ ଘଟଣାକ୍ରମକୁ ଯଦି ଦେଖିବେ, ଯଦି ଗୃହ ଅର୍ଡରରେ ନ ରହୁଛି ତାହେଲେ ବାଚସ୍ପତି ଆଜି ଗୃହର ଅର୍ଡରରେ ରହିଲାନି ବୋଲି ଏ କଥାକୁ ବିଚାରକୁ ନେଇପାରିଲେ ନାହିଁ କିମ୍ବା ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ଆଗକୁ ମଧ୍ୟ ପ୍ରୋସେସ୍ ମଧ୍ୟ ବଢ଼ିଲା ନାହିଁ।
ନିଶ୍ଚିତ ନିଶ୍ଚିତ
ତେଣୁ ଆସନ୍ତାକାଲି ଯଦି ଗୃହ ଅର୍ଡରରେ ନ ରହୁଛି ହୁଏତ ଏଇ ବ୍ୟବସ୍ଥା ମଧ୍ୟ ଲାଗି ରହିପାରେ। ଯଦି ଏଭଳି ଲାଗି ରହୁଛି କଂଗ୍ରେସ ଆଭିମୁଖ୍ୟ କ'ଣ ରହିବ, କଂଗ୍ରେସ ସେଠି କ'ଣ କରିବ, କଂଗ୍ରେସ ୱେଲକୁ ଓହ୍ଲାଇ ପ୍ରତିବାଦ କରିବ ନା ବର୍ତ୍ତମାନ ସେ ଚାହିଁ ରହିବ କି ବାଚସ୍ପତିଙ୍କ ନିଷ୍ପତ୍ତିକୁ? କାରଣ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। ବିଜୁ ଜନତା ଦଳ ଆସନ୍ତାକାଲି ଆଜି ଯେଉଁ ତରିକାରେ ପ୍ରତିବାଦ କରୁଥିଲା ସେଇ ତରିକାରେ ପ୍ରତିବାଦ କରିବ ନା ଆସନ୍ତାକାଲି କିଛି ଷ୍ଟ୍ରାଟେଜି ପରିବର୍ତ୍ତନ କରିବ, ଯେ କଂଗ୍ରେସ ଯଦି ଅନାସ୍ଥା ଆଣିଛି ଏ ପ୍ରସଙ୍ଗରେ କିଛି ଆଗକୁ ପ୍ରୋସେସ୍ ବଢ଼ୁ ବୋଲି ଚାହିଁବ, ତା ଉପରେ ମଧ୍ୟ ନିର୍ଭର ରହିବ। ଆସନ୍ତାକାଲିର ସ୍ଥିତି ଉପରେ ହିଁ ନଜର ରଖିବାକୁ ପଡ଼ିବ। କିନ୍ତୁ ଆଜି ଯେତେବେଳେ ଦେଖିବେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଚାଲିପାରିଲା ନାହିଁ, ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଧୋଇଗଲା। ଆସନ୍ତାକାଲି କ'ଣ ରହିବ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ଆଭିମୁଖ୍ୟ, ଗୃହ ଅର୍ଡରରେ ରହିବ ନା ଏଇଭଳି କିଛି ପ୍ରସଙ୍ଗକୁ ନେଇ ପୁନର୍ବାର ଗୃହ ଅଚଳାବସ୍ଥା ଲାଗି ରହିବ, ତା ଆସନ୍ତାକାଲି ମଧ୍ୟ ସମୟ କହିବ। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ, ଯଦି ଆସନ୍ତାକାଲି ବିଜୁ ଜନତା ଦଳ ଏଇଭଳି କିଛି ପ୍ରସଙ୍ଗକୁ ଆଣୁଛି, ପୁନର୍ବାର ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା କରୁଛି, ତାହେଲେ ଦୁଇଟି କଥା, କଂଗ୍ରେସ ଯଦି ଏ ପ୍ରସଙ୍ଗରେ ଚାହିଁବ ପୁନର୍ବାର ଆସି ପ୍ରତିବାଦ କରିପାରିବ ପୋଡ଼ିୟମ ତଳେ, କାରଣ କଂଗ୍ରେସ ଆଜି ପୋଡ଼ିୟମ ନିକଟକୁ ଆସିନାହିଁ, ସାର ପ୍ରସଙ୍ଗରେ ମୁଲତବୀ ଦେଇଥିଲା ଆଉ ନିଜ ସିଟ୍ରେ ଠିଆ ହେଇ ଚାହୁଁଥିଲା।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା କି କାଲି ପାଇଁ ଅପେକ୍ଷା। ଯେମିତି ଆଜି ସାର ଟପିକକୁ ନେଇକି ବିଜୁ ଜନତା ଦଳ ସାମ୍ନାକୁ ଆସିଥିଲା, କାଲି ଯଦି ଅନ୍ୟ କେଉଁ ଟପିକକୁ ଅଣାଯାଏ ତାହେଲେ ଅନାସ୍ଥା କଥାଟିକୁ ସେତିକି ଜୋର ମିଳିପାରିବ ନାହିଁ। ଆଜି ଯେମିତି ଆପଣ କହୁଥିଲେ ଅଜେଶ କି ପ୍ରଥମେ 4 ମିନିଟ୍, ତାପରେ 2 ମିନିଟ୍ ଚାଲିପାରିଲା। ଟୋଟାଲ 7 ଦିନ ଭିତରୁ ପ୍ରଥମ ଦିନ ଆମେ କହିପାରିବା କି କୌଣସି ଆଲୋଚନା ହୋଇନାହିଁ। ଦେଖିବା ପାଇଁ କାଲି ବାକି ରହିବ କ'ଣ ରହୁଛି କାଲି ବିଧାନସଭାରେ, କ'ଣ ରହୁଛି ଏବଂ ସେଥିରୁ କ'ଣ ବାହାରୁଛି ଏ ଅନାସ୍ଥା ପ୍ରସଙ୍ଗ ଏବଂ ସାରକୁ ନେଇକି କ'ଣ ବିଚାର ହେଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।